ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଦେବଦୂତ ସାଜିଲେ ବିଜେଡି ଯୁବନେତା ଦେବାଶିଷ ମହାନ୍ତି। କରୋନା ସଂକ୍ରମଣ ଭୟରେ ନିର୍ବାଚିତ ଲୋକ ପ୍ରତିନିଧି ଲୁଚି ଯାଉଥିବା ବେଳେ ସହାୟତା ଯୋଗାଇ ଦେବାକୁ ଅସହାୟଙ୍କ ନିକଟରେ ପହଞ୍ଚିଥିଲେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ତେଣୁ ତ କୁହାଯାଏ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଦାଇ। ବାସ୍ତବରେ ବଡ଼ ବିଚିତ୍ର ନିୟତିର ଖେଳ। କାହାକୁ ଦୁଃଖର ପାହାଡ଼ ଉପରେ ଛିଡ଼ା କରିଦେଇ ଥାଏ ତ କାହାକୁ ପୁଣି ସୁଖ ସମୁଦ୍ରର ଲହଡ଼ିରେ ଭସାଇ ନେଉଥାଏ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଗୋଟେ ପଟେ ନିଜର କାୟା ବିସ୍ତାର କରି ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା ବେଳେ ଅନ୍ୟପଟେ ଲୋକେ ଜନ୍ମ ମାଟିର ମୋହକୁ ଛାଡ଼ି ନପାରି ନିଜର ତଥା ନିଜ ପିଲା ଛୁଆଙ୍କ ପାଇଁ ଉଠାଉଛନ୍ତି ନାହିଁ ନଥିବା କଷ୍ଟ, ଉଠାଉଛନ୍ତି ନାହିଁ ନଥିବା କଷ୍ଟ। ଗାଁ ମାଟିର ବାସ୍ନାରେ ନିଜକୁ ହଜାଇ ଦେବା ପାଇଁ ଲକଡାଉନର ବାରଣ ଭିତରେ କରିବାକୁ ପଡୁଛି କାହିଁ କେତେ କସରତ। ପେଟରେ ଭୋକକୁ ନେଇ କୋଉଠି ପୋଲିସର ଲାଠି ତ ପୁଣି କୋଉଠି ଗାଳିକୁ ଖାତିରି ନକରି ମାଡ଼ ମାଡ଼ି ଚାଲିଛନ୍ତି ଆଗ ମୁହାଁ। ତେବେ ଆପଣମାନେ ଶୁଣିଛନ୍ତି, ପୁରାଣରେ ସିନା ଶ୍ରବଣ କୁମାର ଚାରିଧାମ ଦର୍ଶନ କରାଇବା ପାଇଁ କାନ୍ଧରେ ଭାର ବାନ୍ଧି ବୋହିଥିଲା ନିଜ ପିତାମାତାଙ୍କୁ, କିନ୍ତୁ କଳିଯୁଗରେ ଜଣେ ପିତା ନିଜ 2 ବର୍ଷର ପିଲାକୁ ଭାର କାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବୋହିଛନ୍ତି ଦୀର୍ଘ 250 କିଲୋମିଟର ରାସ୍ତା। ପ୍ରଚଣ୍ଡ ରୌଦ୍ର ତାପ ବି ହାର ମାନିଛି ବାପାର ସ୍ନେହ ଏବଂ ଦୃଢ଼ ମନୋବଳ ଆଗରେ। ହେଲେ ବିଧିର ବିଡ଼ମ୍ବନା ବିଚିତ୍ର। ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ। କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ। ଖାଇବା ଯୋଗାଇ ଦେଲାନି ପ୍ରଶାସନ। ଗୋଟିଏ ପଟେ ଦୀର୍ଘ ରାସ୍ତା ଚାଲିଥିବାର ପୀଡ଼ା, ଅନ୍ୟପଟେ ପେଟର ଭୋକକୁ ଧରି ଭଗବାନଙ୍କ ଭରସାରେ ପିଲା ଛୁଆଙ୍କୁ ନେଇ ପଡ଼ି ରହିଥିଲେ ସ୍କୁଲ ଘରେ। ଆଉ ଏଭଳି ଏକ ଦୁଃସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଥିଲେ ବିଜେଡି ନେତା ଦେବାଶିଷ ମହାନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ନାୟକ। ଆମ ଘର ହେଉଛି ବଳଦିଆ ଗ୍ରାମରେ। ଆମ ଗ୍ରାମର ଯେଉଁ ଭାଇମାନେ ଥିଲେ, ସେମାନେ ଯାଜପୁରରୁ କାମ କରୁଥିଲା ବେଳେ ଲକଡାଉନ୍ ସମୟରେ ଚାଲି ଚାଲି ବଳଦିଆ ଗ୍ରାମକୁ ପହଞ୍ଚିଛନ୍ତି ଏବଂ ଆମ ବିଦ୍ୟାଳୟରେ ସେମାନେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ବଳଦିଆ ଗ୍ରାମକୁ ଏଇ ଦୁଃଖ ଲୋକଙ୍କର ଦୁଃଖ ବୁଝିବା ପାଇଁ ଦେବାଶିଷ ଭାଇ ଯିଏକି ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି, ଆମ ଗ୍ରାମବାସୀ ତରଫରୁ ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।